ଏଇଟା ବୋଧେ ଫାଷ୍ଟ ରୋଷେଇ କରୁଛ? ଆଁ? କ୍ୟାପ୍ଟା ପିନ୍ଧ ଠିକ ସେ, ତାର ଗୋଟେ ଇଏ ଥିବ ଅଲଗା। ଆକ୍ଚୁଆଲି ବର୍ଷା ପବନ ଜୋରସେ ଆସିଲେଣି, କୁନି ପରି ଆସିଛି ସେ ଲୁଗା। ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ। ମୁଁ ଶ୍ରୀପାଲି, ଆପଣଙ୍କୁ welcome କରୁଛି ଆମ ଚ୍ୟାନେଲ୍ ଶ୍ରୀପାଲି ସ୍ୱୟଂକୁ। ତ ଆକ୍ଚୁଆଲି ମୁଁ ତ ଘରେ ଥିଲି, ଘରୁ ଆସିଲି, ଆସିକି ମାଆକୁ ଟିକେ ସ୍କୁଲରେ ଛାଡ଼ିକି ଆସିଲି। ଏବେ ଆସିଲା ପରେ ରୁଟି ହେଇଥିଲା, ମୋ ଭାଇ ଭଉଣୀଙ୍କୁ ଆଉ ରୁଟି ଖାଇବାକୁ ଆଜି ଇଚ୍ଛା ହେଲାନି। ତ ଭାଗବତ କହିଲା, ଦିଦି ମୁଁ କ'ଣ ଖାଇବି କହ। ତ ଭାବୁଛି ଟିକେ ଯାଉଛି କ'ଣ ଟିକେ ନେଇ ଆସେ ମାର୍କେଟରୁ, ଆଣିକି ଖାଇଦେଇକି ମୋତେ ପୁଣି ଘରକୁ ଯିବାର ଅଛି। ତ ଆଉ ଯେଉଁମାନେ ହଁ ଚ୍ୟାନେଲରେ ନୂଆ ଅଛନ୍ତି, ଫାଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଚାଲନ୍ତୁ ଦେଖିବା କ'ଣ କେମିତି ଯାଉଛି। ବାକି ବହୁତ ହି ଖରା ହେଉଛି ଆଉ ଦିନଟା ମାନେ ହୋଲ୍ ଡେ ମୋର ଶୋଇ ଶୋଇ ଯାଉଛି। ଆକ୍ଚୁଆଲି ଏତେ ଗରମ ହେଉଛି ଏବେ, ଏପ୍ରିଲ ମାସ, ମେ ମାସ, ଏଇ ତ ହବ ଗରମ। ବାକି କ'ଣ କରିବା, ସେ ଚାଲିବାକୁ ହବ। ଆଉ ହଁ, ମୁଁ ନେଇକି ଆସିଲା ପରେ କଥା ହେଉଛି। ସେତିକି ଯାଇକି ନେଇକି ଆସିଲି ସକାଳୁ ସକାଳୁ। ବାକି ପୁଅର ଇଚ୍ଛା ଥିଲା କି ମାନେ ପୁଅ ମୋତେ ସମୋସା ଆଣିବାକୁ କହିଥିଲା, ବାକି ହେଇନଥିଲା, ତ ତାର ଆସିଲାନି। ମୁଁ ନେଇକି ପଳେଇ ଆସିଲି ମୋର, ସେଥିପାଇଁ ସେ ରାଗିକି ବଟଲ କଚାରୁଛି ଏଠି। ତ ମୁଁ ଘରକୁ ଆସିକି ବହୁତ ସାରା କାମ ଥିଲା, ସାରି ସୁରାକି ଟିକେ ବସିଥିଲି। ଆକ୍ଚୁଆଲି ଏବେ ଏଇ ଘରକୁ ଆସିଛୁ। ଏଠି ସବୁ ସେ ଭାଉଜ ଘରୁ ଯାଉ ଯାଉ ସବୁ ଜିନିଷ ଆସିଲା, ଏଠି ସବୁ ଅଛି। ଆକ୍ଚୁଆଲି ଆମେ ନେବାକୁ ଆସିଛୁ କି ଭାଉଜ ଘରୁ ଲୁଗା ଯିଏ ଆସିଛି ଘର ପାଇଁ ଯୋଉଟା, ତାକୁ ଟିକେ ସେ ବାକ୍ସଟା ଅଛି ଆ ଭିତରେ, ବାକ୍ସଟାରୁ ଖୋଲିକି ନେଇଯିବା। ଦେଖିବା କ'ଣ କ'ଣ ଆସିଛି ଭାଉଜ ଘରୁ। ସେଟା ବାହାର ନଥିଲା ପରା। ଆକ୍ଚୁଆଲି ଯେଉଁ ରେଟ୍ରେ ଗରମ ହେଲା, ମୁଁ ଟିକେ ଆଇସ୍କ୍ରିମ୍ ରଖା ହେଇଥିଲା, ସେଇଟା ଟିକେ ଖାଇଦେବା, ତାପରେ ଯାହା ହେଉଛି ଦେଖ। ଆମ ରୋଷେଇ କରୁଛନ୍ତି, ଚାଲନ୍ତୁ ଦେଖିବି କ'ଣ କରୁଛନ୍ତି। ଆକ୍ଚୁଆଲି ଖିଚୁଡ଼ି ବନେଇବେ ଆଜି। ଏଇଟା ବୋଧେ ଫାଷ୍ଟ ରୋଷେଇ କରୁଛ? ଆଁ? ଏ କ୍ଷୀରିଟା କିଏ ଭାଉଜ ବନେଇବେ ନା ଆଉ କିଏ ବନେଇବ? ହୁଁ, ବନେଇଦେ, ଆମେ ଖାଇଦେବା। ହାତ ଏଇଟା ଧରିତିନି, ଲାଗିଗଲା।
ଭଲ ହବ।
କୋଉଠି ରଖିଥିବି? ହେଲ୍ପର, ତୁ ହେଲ୍ପର ନା ଟିକେ ଏମିତି।
ହଁ, କରିପାରିବି ନା। ମାଲିକ କିଏ ତାର ବନ୍ଧା ହେଇଛି, କିଏ ତାର ବନ୍ଧା ହେଇଛି।
ଦେଖ, ଚାଲ ଆମେ କାଦୁଅ ଆଣିବା।
ଟିକେ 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 କରିଦେ, ଟିକେ ଟିକେ।
ଏ ପାଣିଟା ଆଣିକି କିସ ହବ?
ମାଉସୀ ଏଇଆ ସବୁ।
ପନିକିର ଯାହା ଶୀଘ୍ର କାଟି ଆଣେ, ସେ ଦାଟା ଖସି ପଡିବ ଖଣ୍ଡ ଖଣ୍ଡ କି।
କୁହନ୍ତି ମାଛ ବିକ୍ରି ହବ କୁହନ୍ତିନି ଏଇଟା ନା ଖଜୁରୀ ପାଚିବ।
ଚିପ୍ସ 7ଟା। ଇଏ ପଇସା ଆଦାୟ କରିକି ନେଲା। ହଁ, ହେଇ।
ହଁ,
ପଇସା ମୁଁ ପାଣି ଯଦି ଆଦାୟ କରିବି, ପଇସା ମୁଁ ନେବି। ଆଉ ଆମର ସେ ଆମ
ହେ ନା, ପଇସା ମାଗିକି ଆଣ ସବୁ, ମୁଁ ନେମି। ମାଗିକି ଆଣ, ମୁଁ ନେମି। ବାସ୍ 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 ମାଲୋ।
ପାଣି ଯୋଉ ଆଣିବା ସମସ୍ତଙ୍କୁ ଯେ ହଉଛି ଲିପୁନ ଦବନି, ଲିପୁନ ଦବ, ତା ସ୍ତ୍ରୀ ଦବ, ସବୁ ଦେବେ।
ଯା ଟଙ୍କା 10 ଆଣ, ଗୁପଚୁପ 10 ଟଙ୍କା ଖାଇଦେଇ ଆସିବା।
ଏଇ ହେତିକି ନେଇଯାଏ, ସାତ ଘରୁ ଆସିବୁ, ସାତ ଖଣ୍ଡ ଦବୁ।
ଅସୁବିଧା ହଉଛି।
ଆମର ମାଛ ଦେଖିବା ପାଇଁ ଭିତରେ ଦେଖାଉନାହାନ୍ତି ମାଛ।
ଖଣ୍ଡେ ଦବୁ।
ମୁଁ ଖଣ୍ଡେ କାଇଁ, ମୁଁ ପୁରା 2-3 କିଲୋ ଦେଇଯିମି। ଏ ପାଣି ନବ ବୋଲି ଆମ ଠିଆ ହେଇଛି, ଆଉ ମୁଁ ମାଛ ଦେଇକି ଯିମି।
ମାଛ ଦବ, ଆମେ ପଇସା ଦବନି?
ହୁଁ, ପଇସା ଦିଅ ଭାଉଜ।
ଦିଅ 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 ଦିଅ।
ଭାଉଜ ଆସ, ଭାଉଜ ଆସ, ଆସୁନ ନା ତ ମାଛ ଖାଇବ। ହେଇଛି, ଲାଇଟ୍ ପକେଇଛି, ଆଉ କିଛି ନା, ଲାଇଟ୍ ପକେଇଯିବେ।
ଚାଲ ଚାଲ।
ଆରେ ଏମିତି ତ ଲାଇଟ୍ ପଡେ।
ଆମର ଏଇଭଳିଆ ପଡେ। ଆକ୍ଚୁଆଲି ଆଜି ପୁଅର ବର୍ଥଡେ ଅଛି, ଆଉ ଦେଖନ୍ତୁ ସେ ନିଜେ ହିଁ ତା ବର୍ଥଡେ ପ୍ରିପାରେସନ୍ରେ ଲାଗି ପଡ଼ିଛି। ତ ଗୋଟେ କଥା ଆପଣଙ୍କ ସହିତ ମୁଁ ସେୟାର କରିବାକୁ ଚାହିଁବି, ପୁଅ କି ମୁଁ ଆମେ ସେମିତି କିଛି ଖୁସିରେ ଧୁମଧାମରେ 4-5 ବର୍ଷ ହେବ ବର୍ଥଡେ ସେଲିବ୍ରେଟ୍ କରୁନୁ, because ବାବା ଯିବା ପରଠୁ ଆମକୁ ସେମିତି ଖୁସି ଲାଗେ ନା ତ କରିବା ପାଇଁ। କିନ୍ତୁ ତ ଯେହେତୁ ସେ ଛୋଟ ପିଲା, ମୁଁ କରେ ସିଏ ଟିକେ ଖୁସି ହଉ ବୋଲି, ନହେଲେ ମୋ ବର୍ଥଡେ ତ ସେମିତି ବି ଆମେ କରୁନା କିଛି। ତ ସମସ୍ତେ ବହୁତ ଖୁସିରେ ମନାନ୍ତି, ତ ଆମେ ଖୁସି ହେବାର ରିଜନ୍ ଆମ ପାଖରେ ନାହିଁ, ତ ଆମେ କରୁନା। ବାକି ଲକି ଥିଲେ ଟିକେ ବହୁତ ଭଲରେ ବନାଏ, ତ କିଛି ସେମିତି ନାହିଁ। ବଟ୍ ତା ଖୁସି ପାଇଁ ଆମେ କରିବା। ଆଉ ଦେଖନ୍ତୁ, ସେ ହିଁ କରୁଛି ଆଉ କେକ୍ ସେ ଯାଇଥିଲା ମୋ ସହିତ ଆଣିବାକୁ। ଦେଖିବା ଆଜି କ'ଣ କେମିତି। ବହୁତ କଷ୍ଟରେ ମୁଁ ଏ ସୁନ୍ଦର ବେଲୁନଟି ଫୁଙ୍କିଛି, because ମୋତେ ଏଇଟା ବହୁତ ଭଲ ଲାଗୁଛି। ବାକି ମୁଁ ଲକିକୁ ବହୁତ ମିସ୍ କରୁଛି। ସେ ଥିଲେ ନା ସବୁ କରିଦିଏ, ଏବେ ନିଜେ ସବୁ କରିବାକୁ ହେଉଛି। ହଁ, happy birthday, happy birthday to you. ଦେଖ, ତାର ଦିଟା କାର୍ଟୁନ, ଗୋଟେ ସିଏ, ଗୋଟେ ମୁଁ। ଏ ଦେଖନ୍ତୁ, ଦେଖିନୁ କି କେକ୍ଟା? ଦେଖ, ମିକି ମାଉସ, ମିକି ମାଉସ। ଗୋଟେ ସିନୁ, ଗୋଟେ ଭାଗବତ।
ଲେଖିଦଉ, ଲେଖିଛ?
ତତେ ତ ରାତି ଅଧ। ସିଏ ଭିଡିଓ କଲେ କହିଦଉଛି। ଇଏ ହେଲା କଣ କହିବୁ ଛୁଆ, ଦେଖ ଦେଖ ଟିକେ ତ ଶଳାକୁ।
ଇଏ କଣ ଏତେ ବେକ ଏଠୁ ମାରିଦଉଛୁ କି? ଏଟା କାହିଁକି?
କ୍ୟାପଟା ପିନ୍ଧ ଠିକ ସେ, ତାର ଗୋଟେ ଇଏ ଥିବ ଅଲଗା।
ହାତ ପଡିଯିବ ମା।
ଓ, କେତେ ଚିନ୍ତା। ଦେଖ ସେ ମିକି ମାଉସ ଛୁଆ, ଦେଖିଲୁ ଦିଟା ମିକି ମାଉସ?
ମୁଁ ମିକି ମାଉସ କିନ୍ତୁ ଦେଖେନି। ଏଟା ଫିଙ୍ଗି ଦେ।
ଦେଖ, ସେ ଲଗେଇ ଦେଇଥିବ, ବେଲୁନ ଉପରେ ପକେଇଥିବୁ।
କିଏ? ମୁଁ କାଇଁ ଲଗେଇବି?
ଦେ, କାଟ ପୁଅ। କେତେ ଜୋର ଫୁଙ୍କୁଛି, ଫୁଙ୍କ।
ଏଟା ତ ଲିଭିବନି।
ସେ ପାଞ୍ଚ ଥର କରିବ।
ଏଟା ଲିଭିବନି।
ନା, ତୁ ଲିଭା, ତୁ ଲିଭା, ଲିଭା, ଲିଭା।
କାଢି ଫିଙ୍ଗି। झुकेगा नहीं साला।
ନା।
ଥାଉ, ସେମିତି କାଟିଦେ।
ଭାଇ କହିଲା ନ ଲିଭୁ, ସେମିତି କାଟିଦେ।
Happy birthday to
ଆଉ ଭାଇ ଯେ କହିଲା, କାଇଁ ଭାଇକୁ ତ thank you କହୁନୁ?
Thank you. ଶୁଭା ହେଲାନି।
ଏସ୍, ହେଇଗଲା ତ ବାର୍ଥଡେ ଆଉ।
ଯାଉଛି ପା। ଏତେ ବଡ଼ ଦେଖ।
ଆଉ ବେଶୀ ଦେଖନା।
ମୋ ଦିଦିରେ ତୋ ପାଇଁ ଫୁଲ।
ଖାଇଦବା ଆଣ।
ଖାଇଦେ।
କୁହ ମା, ତତେ ହ୍ୟାପି ବର୍ଥଡେ କହିଲାନି?
ହଁ, କହିଛି।
ହଁ, ତୁ ଖାଇଦେ, ତୁ ଆମର କେକ୍ ଖାଇଦେ। ତାକୁ ନାଚ ଲାଗେ। ମୁଁ ଏଠି ବ୍ଲଗ ବନଉଥିନି, ଫଟୋ ଉଠଉଥିନି ବୋଲି ମାକୁ ହସ ଲାଗୁଛି, ମା ଖାଲି ହସୁ। ଆଉ ସିଏ ଏଠି ପୋଜ ଦଉଥିଲା ଫଟୋ ଉଠା ହବ ବୋଲି। ତ ଏତିକି ତା ବାର୍ଥଡେ ରାତିରେ ସରିଗଲା, ଆଉ କାଲି ସକାଳକୁ ହବ। ଇଏଟା ପୂଜା କରିଦେଇଥିଲି ନା ସାର୍ଟଟା, ନା ସେଇଟା ପିନ୍ଧିଦେଲା ସେଇଟା। ହଁ, ଦେ। ନମ କର। ଏ କେତେ କାଉଁ କାଉଁ ହଉଛୁ? ଦିଟା ହିଁ କାଢିବୁ ଯା। ତ ଆକ୍ଚୁଆଲି ମନ୍ଦିରକୁ ଆମେ ସବୁବେଳେ ଆସୁ, ଏବେ ଟିକେ ନୂଆ ହେଇଯାଇଛି, ବହୁତ ଦିନ ହେବ ଆମେ ଏବେ ସିଫ୍ଟ ହେଇଗଲୁଣି, ତ ଆସିପାରୁନୁ। ଆଜି ପୁଅ କହିଲା ତ ଏଠିକି ଆସିବା, ତ ପୁଣି ଆସିଛୁ। ତ ଏଇଟା ସମସ୍ତେ ଜାଣିଥିବେ, ଆମ ମାର୍କେଟ ଉପରେ ଖଇରା ଶିବ ମନ୍ଦିର। ତ ଇଏ ଆମର ଏଠି ବସିଛି ଅପେକ୍ଷାରେ ନନାଙ୍କୁ। ଭାଇ, ନନା କୁଆଡ଼େ ଗଲେ କି? ବିଚରା ଛୁଆଟା ଝାଳ ବୋହିଗଲାଣି। ତ ମନ୍ଦିରରୁ ଆସିଗଲୁ ଆମେ, ଆଉ ମୋତେ ଗରମ ଯେଉଁ ରେଟ୍ରେ ନ କହିବା ହିଁ ଭଲ। ଆକ୍ଚୁଆଲି ମନ୍ଦିରରେ ମୁଁ ଭୁଲି ଯାଇଥିଲି, ଆମ ଗୋତ୍ର ନନାଙ୍କର ମନେ ଥାଏ, because ଆମେ ସବୁବେଳେ ସେଠିକି ଯାଉନା। ବହୁତ ଦିନ ହେଲା ନନାଙ୍କର ମନେ ଥିଲା, ତାର ପୂଜା ବି ସରିଗଲା। ବାକି ନନା ବହୁତ ଟାଇମ୍ କ'ଣ ସେପଟେ କରୁଥିଲେ, ଆଉ ଆମର ବି ଟିକେ ଲେଟ୍ ହେଇଗଲା। ଟିକେ ଖାଇଦେବା କ'ଣ କରୁଛି ମା, ତାପରେ ଯେଉଁ କଥା ଶାନ୍ତିରେ ଟିକେ ନିଶ୍ୱାସ ମାରିବା। ବେଶୀ କଥା ନାହିଁ, ଖୁଲ ତୋ ପାଇଁ ସତ୍ୟ ନାହିଁ, ବସ୍ ସତ୍ୟ ଦେଖ ତୋ ପାଇଁ କେତେ ଛୁଟିଆରେ ତୁ ଏମିତି କରିବୁ ନା କେବେ କାହା ପାଇଁ ନା? ହଁ, ଆଗେ ଖାଲି ଖା, କେମିତି ଖାଇବୁ?
ଆଗେ ମନୁଷ୍ୟ ଖାଇବା ଦରକାର।
ବେସ୍।
ତାପରେ ସବୁ ଜିନିଷଟା ଅଛି ସମୟ ଅନା ଏଇଟାକୁ।
ହଁ, ନାଇଁ, କ'ଣ ହବ?
ମାୟାରେ ଫସିଯିବୁ।
ୟେସ୍।
ଆକ୍ଚୁଆଲି ମୁଁ ଶୋଇଥିଲି, ଆଉ ଯେତେ ଯାହା ହେଇଯାଉ, ମୁଁ ଟିକେ ଯଦି ଦିନରେ ନ ଶୋଇବି ମୋ ମୁଣ୍ଡ ହିଁ ଏତେ ଜୋର ବିନ୍ଧିବ ହିସାବ ବାହାରେ। ତ ନନା 4ଟା 4:30 ହେଲାଣି, ସତ୍ୟନାରାୟଣ ପୂଜା ପାଇଁ ନନା ଆସିକି ପୂଜା କଲେଣି। ମା ଆସିକି ଡାକିଲା, ଟିକେ ଉଠିଯିବା, ଦେଖିବା କ'ଣ ପୂଜା। ପୂଜା ତ ନର୍ମାଲି ସମସ୍ତଙ୍କ ଘରେ ହୁଏ, ଆମ ଘରେ ବି ସେଇଆ ହେଉଛି, କିଛି ଅଧିକା ନାହିଁ। ବାକି ସତ୍ୟନାରାୟଣ ପୂଜା ପ୍ରାୟ ସମସ୍ତଙ୍କ ବାର୍ଥଡେରେ ମା ମାନେ କରନ୍ତି, ତ ପୁଅର ବି ହେଉଛି, ବାକି ମୋର ହୁଏନି।
ଓಂ ବିଘ୍ନ ଭ୍ରାନ୍ତ ନିବାରଣେ ଉପକରଣୀ ବିଘ୍ନ ଜ୍ୟୋତି ଭଗବାନ ବିଘ୍ନ ତ୍ରାଣ ବିଘ୍ନେବ ପରିତ୍ରାଣ ବିଘ୍ନ ବିଘ୍ନେଶ୍ୱର ବିଘ୍ନେଶ୍ୱରାୟ।
ଆକ୍ଚୁଆଲି ବର୍ଷା ପବନ ଜୋରସେ ଆସିଲେଣି, କୁନି ପରି ଆସିଛି, ସେ ଲୁଗା ତୋଳୁଛି, ଆଉ ତଳେ ଦୀପ ଆକା ଚାଲିଛି ବୋଲି ଫ୍ୟାନ୍ ଚାଲୁନି। ପୁଅ ପୁରା ରାଗିକି ଫାୟାର କି କାହିଁକି ସେ କାହିଁକି ରାଗିଛି, ତାକୁ ଯୋଉ ବସେଇ ଦେଇଛନ୍ତି ଗରମରେ, ସେଇଥିପାଇଁ ସେ ରାଗିଛି। ଓହୋ, ଆମେ ଫଟୋ ଉଠେଇବା। ଆ କୁନି ପରି କମ୍। ତ ଆକ୍ଚୁଆଲି ବିଜୁ ଜୋରସେ ପଳେଇବା ତଳକୁ, ଡର ଲାଗୁଛି, ବାକି ବହୁତ ହି ଥଣ୍ଡା ଲାଗୁଛି, ମସ୍ତ ଲାଗୁଛି। ହଁ? କ'ଣ କୁନି ପରି ବସିଛି ଚୁପଚାପ।